ନମସ୍ତେ ମୋର ଉପସ୍ଥିତ ସମାଗତ ଜନତା ଏବଂ ମୋର ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା ଆମର ସୁଧୀ କଳାପ୍ରେମୀ ଦର୍ଶକ ସମାଜ।
ହଁ।
ଆମର ଗଞ୍ଜାମ ଜିଲ୍ଲା କଙ୍କରଡ଼ା ଶ୍ରୀ ଶ୍ରୀ ପ୍ରଭୁ ଭାବକୁଣ୍ଡଳେଶ୍ୱର ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ପ୍ରଭୁ ସଙ୍କଟ ମୋଚନ ବାବାଙ୍କର ନୂତନ ମନ୍ଦିର ପ୍ରତିଷ୍ଠାତା ଉପଲକ୍ଷେ ଆମର ଯୋଉ ନାଟକ ଆଜି ମଞ୍ଚସ୍ଥ କରାଯାଇଛି, ଆପଣମାନଙ୍କର ସହଯୋଗ ଏବଂ ସହାନୁଭୂତି ଅନୁକ୍ରମୀ।
ଆଚ୍ଛା। ଆଚ୍ଛା। ଠିକ।
ତେଣୁ ଆଜି ଆମର ଗ୍ରାମବାସୀମାନଙ୍କୁ, ମୋର ସଭାଜନମାନଙ୍କୁ, ମୋର ମା ଭଉଣୀମାନଙ୍କୁ, ମୋର କୁନାକୁନି ଭାଇ ଭଉଣୀମାନଙ୍କୁ, ମୋର ସୁଧୀ ଦର୍ଶକ ବନ୍ଧୁମାନଙ୍କୁ, ଅର୍ଥଦାତା, କର୍ମଦାତା, ସମସ୍ତ କର୍ମକର୍ତ୍ତା ସହକର୍ମୀ ବନ୍ଧୁମାନଙ୍କୁ ସେଇ ଭଗବାନ ପ୍ରଭୁ ରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ଆଚ୍ଛା। ଆଚ୍ଛା। ଆଚ୍ଛା, କିପରି?
ଆଶୀର୍ବାଦ ଅର୍ଥ କଣ?
କଣ?
ଚାରି ଅକ୍ଷର ହେଲା ଆଶୀର୍ବାଦ। ୟାର ଭାବ ହେଲା କଣ?
କଣ?
ଆଗନ୍ତୁ ଗତ୍ବା ବହୁରାଜ ଲକ୍ଷ୍ମୀ। ଆପଣଙ୍କ ଗୃହରେ ଧନ ଧାନ୍ୟ ଗୋପଲକ୍ଷ୍ମୀ ସୁଖ ସମୃଦ୍ଧିର ପରିପୂର୍ଣ୍ଣ ହେଉ।
ଆଚ୍ଛା।
ଆସି ଶିବ ପ୍ରସାଦେ ସକଳ କାର୍ଯ୍ୟ ସିଦ୍ଧି।
ସି।
ଶିବର ଅର୍ଥ ମଙ୍ଗଳ।
ଆଚ୍ଛା।
ସେଇ ମଙ୍ଗଳମୟ ଶିବଙ୍କ କୃପାରୁ ଆପଣଙ୍କର ସକଳ କାର୍ଯ୍ୟ ସିଦ୍ଧ ହେଉ। ଆଶୀର୍ବାଦ ଆର ବାଚ ଶତ୍ରୁଣ ବିନାଶ ହୁଅନ୍ତୁ।
ବା।
ମନୁଷ୍ୟର ଦୁଇଟି ଶତ୍ରୁ।
କଣ?
ଗୋଟିଏ ହେଲା ଋଣ, ଆଉ ଗୋଟିଏ ଶତ୍ରୁ। ଭଗବାନଙ୍କ ଦୟାରୁ ଆପଣଙ୍କର ଶତ୍ରୁ କ୍ଷୟ ହେଉ।
ଆଚ୍ଛା।
ଆଶୀର୍ବାଦ।
ଦ।
ଦଦମୁକୁନ୍ଦ ଚରଣାରବିନ୍ଦେ। ସେଇ ଭଗବାନଙ୍କ ଚରଣ କମଳରେ ଆପଣଙ୍କର ମନ ଚୈତନ୍ୟ ସଦା ସର୍ବଦା ଲିପ୍ତ ରହୁ।
ଆଚ୍ଛା।
ଆଶୀର୍ବାଦ। ଭଗବାନ ରାମଚନ୍ଦ୍ରଙ୍କର ଗୋଟିଏ ଆଶୀର୍ବାଦ ଶ୍ଲୋକ ହେବ।
ଆଚ୍ଛା, କିପରି?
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 ଉର୍ବି ଶେଷ ଧୃତ୍ୱା ସଶମ୍ଭୁ କଟକେ କୈଳାସ ବିଂଶ ବିଷ।
ହଉ।
କୈଳାସ ଦଶାନନ ତୁଳିତା କକ୍ଷସ୍ଥିତା ବାଳିଭି ବାଳି ରାଘବେ କେହ ଧନୁଷରେ ରାମ ନାମ ପିବା ରାମ ନାମ ସୁଧାମୟ ସ୍ୱଚିନ୍ତିଏ ମାନସ।
ଶ୍ରୀ ହରି। ହରି। ଶ୍ରୀ
ଉର୍ବି ଶେଷ ଧୃତ୍ୱା ଶମ୍ଭୁ କଟକେ କୈଳାସ ବିଂଶ ବିଷ।
ହଁ।
କୈଳାସ ଦଶାନନ ତୁଳିତା କକ୍ଷସ୍ଥିତା ବାଳିଭି।
ଆଚ୍ଛା।
ବାଳି ରାଘବେ କିହଦ ଧନୁଷରେ ରାମ ନାମ ପିବା ରାମ ନାମ ସୁଧାମୟଂ ସ୍ୱଚିନ୍ତିୟ ମାନସ। ଏହାର ଅର୍ଥ ହେଲା କଣ?
କଣ?
ଉର୍ବି ଶେଷ, ଉର୍ବି ଯେ ପୃଥିବୀ। ମା ପୃଥିବୀ କହିଲେ ଜଗତରେ ମୁଁ ହଉଛି ବଡ, କାରଣ ମୁଁ ସମସ୍ତଙ୍କୁ ଧାରଣ କରିଛି।
ହଁ ହଁ
ତେଣୁ ସଂସାରରେ ମୁଁ ହଉଛି ବଡ।
ଆଚ୍ଛା।
ଯେତେବେଳେ ପୃଥିବୀ ମାତା କହିଲେ ମୁଁ ବଡ, ଏଇ ସମୟରେ ଶେଷକେ ଅନନ୍ତ ଶୁଣୁଥିଲେ। ଅନନ୍ତ କହିଲେ, ହେ ପୃଥିବୀ ମାତା, ତୁମେ ସିନା ଜଗତରେ ସମସ୍ତଙ୍କୁ ଧାରଣ କରିଛ, କିନ୍ତୁ ମୁଁ ତୁମକୁ ଧାରଣ କରିଛି।
ଆଚ୍ଛା। ହଁ ହଁ
ଆଜ୍ଞା, ପୃଥିବୀକୁ ଧାରଣ କରିଛନ୍ତି କିଏ? ସେ ନାଗରାଜ।
ଠିକ।
ତେଣୁକରି ଅନନ୍ତ କହିଲେ, ହେ ମା ପୃଥିବୀ, ମୁଁ ତୁମକୁ ଧାରଣ କରିଛି, ତେଣୁକରି ମୁଁ ହଉଛି ବଡ।
ହଁ ହଁ
ଯେତେବେଳେ ଅନନ୍ତ କହିଲେ ମୁଁ ବଡ, ଏଇ ସମୟରେ ଶମ୍ଭୁ କଟକେ, ଶମ୍ଭୁ ଯେ ମହାଦେବ ଶୁଣୁଥିଲେ।
ଆଚ୍ଛା। ଆଚ୍ଛା।
ମହାଦେବ କହିଲେ, ହେ ଅନନ୍ତ, ତୁମେ ସିନା ପୃଥିବୀକୁ ଧରିଛ, ମୁଁ ତୁମକୁ ଧାରଣ କରିଛି।
ହଁ ହଁ ଆଚ୍ଛା।
କାହିଁକି ନାଗକୁ ଧାରଣ କରିଛନ୍ତି ଦେବଦେବ ମହାଦେବ।
ଠିକ।
ତେଣୁକରି ଶଙ୍କର ଭଗବାନ କହିଲେ, ହେ ଅନନ୍ତ, ମୁଁ ତୁମକୁ ଧାରଣ କରିଛି, ତେଣୁକରି ମୁଁ ହଉଛି ବଡ।
ଆଚ୍ଛା। ହଁ ହଁ
ଯେତେବେଳେ ଶଙ୍କର ଭଗବାନ କହିଲେ ମୁଁ ବଡ, ଏଇ ସମୟରେ କୈଳାସ ପର୍ବତ ଶୁଣୁଥିଲେ।
ହଁ ହଁ
କୈଳାସ ପର୍ବତ କହିଲେ, ପ୍ରଭୁ, ଆପଣଙ୍କୁ ମୁଁ ଧାରଣ କରିଛନ୍ତି, ଯେତେବେଳେ ଆପଣ ଅନନ୍ତକୁ ଧାରଣ କରିଛନ୍ତି, ମୁଁ ଆପଣଙ୍କୁ ଧାରଣ କରିଛି, କାରଣ ମୋ ପୃଷ୍ଠରେ ଆପଣ ବାସ କରିଛନ୍ତି, ତେଣୁ ମୁଁ ଆପଣଙ୍କୁ ଧାରଣ କରିଛି।
ଆଚ୍ଛା।
ସଂସାରରେ ମୁଁ ହଉଛି ବଡ।
ଠିକ।
ଯେତେବେଳେ କୈଳାସ ପର୍ବତ କହିଲେ ମୁଁ ବଡ, ଏଇ ସମୟରେ ଦଶାନନ ତୁଳିତା। ଦଶାନନ ହେଲା ରାବଣ। ରାବଣ ଶୁଣୁଥିଲେ। ରାବଣ କହିଲେ, ହେ କୈଳାସ ପର୍ବତ, ମୁଁ ତୁମକୁ ଉଦ୍ଘାଟନ କରି ମୋର ଲଙ୍କା ଭୂମିକୁ ନଉଥିଲି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଆପଣ କେମିତି ବଡ ହେଲେ?
କେମିତି ବଡ ହେଲେ?
ମୁଁ ହଉଛି ବଡ। ଯେତେବେଳେ ରାବଣ କହିଲେ ମୁଁ ବଡ, ଆଜ୍ଞା ବାଳି ଶୁଣୁଥିଲେ।
ଆଚ୍ଛା ଆଚ୍ଛା।
କକ୍ଷସ୍ଥିତା ବାଳି ଭି। ବାଳି କହିଲେ, ହେ ରାବଣ, ଆରେ ତୁ ଯେତେବେଳେ ମୁଁ ଯାଇଥିଲି ସମୁଦ୍ର ମଧ୍ୟକୁ ସ୍ନାନ କରିବା ପାଇଁ, ସ୍ନାନ କରିବା ସମୟରେ ତୁ ମତେ ଆସି ଯୁଦ୍ଧ ମାଗିଲୁ, ମୁଁ ତତେ କାଖ ତଳରେ ଜାକି ସପ୍ତ ସମୁଦ୍ର ବୁଲି ସ୍ନାନ ସାରି ଘରକୁ ଆସି ଲୁଗା ପାଲଟିଲା ବେଳେ ମୋର କାଖରୁ ଖସି ତୁ ତଳେ ପଡ଼ିଲୁ।
ହଁ ହଁ। ଆଚ୍ଛା ଆଚ୍ଛା।
ତୋର ଦଶ ମୁଣ୍ଡକୁ ଦେଖି ମୋର ପୁଅ ଅଙ୍ଗଦ ଖେଳନା କହ୍ନେଇ ମନେ କରି ତୋର ବେକରେ ଦଉଡ଼ି ବାନ୍ଧି ନୃତ୍ୟ କରଉଥିଲା।
ଆଚ୍ଛା ଆଚ୍ଛା।
ଆରେ ତୁ କେମିତି ବଡ ହେଲୁ?
କେମିତି ବଡ ହେଲୁ?
ଆରେ ମୁଁ ହଉଛି ବଡ। ଯେତେବେଳେ ବାଳି କହିଲେ ମୁଁ ବଡ, ଏଇ ସମୟରେ ଭଗବାନ ରାମଚନ୍ଦ୍ର କହିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କଣ କହିଲେ?
କଣ ବୋଲି?
ବାଳି ରାଘବେ କିହତ ଧନୁଷରେ। ରାଘବ ହେଲେ ରାମଚନ୍ଦ୍ର। କହିଲେ, ବାଳି, ଆରେ ମୁଁ ତତେ ଏକା କାଣ୍ଡକେ ବଦ୍ଧ କଲି। ଆରେ ତୁ କେମିତି ବଡ ହେଲୁ?
କେମିତି ବଡ ହେଲୁ?
ରାମ ନାମ ସୁଧାମୟଂ ସ୍ୱଚିନ୍ତିଏ ନ ମାନସ। ରାମ ନାମ ବିନା ସଂସାରରେ ବଡ କେହି ନାହିଁ।
ନାହିଁ।
ତେଣୁ ଜଗତରେ ରାମ ନାମ ହେଲା ଆଜ୍ଞା ବଡ। ଶ୍ରୀରାମ ରାମ ରାମେତି ରମେ ରାମ ମନୋରମେ ସହସ୍ର ନାମଂ ତତୁଲ୍ୟଂ ଶ୍ରୀରାମ ନାମ ବରାନନେ।
ଆଚ୍ଛା ଆଚ୍ଛା।
ହଜାରେ ନାମ ଜପିଲେ ଯାହା, ଗୋଟିଏ ରାମ ନାମ ଜପିଲେ ତାହା।
ଠିକ ଠିକ।
ତେଣୁ ସେଇ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ବାବା ସଙ୍କଟ ମୋଚନ ଆଜି ଆମର ଗ୍ରାମର ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ। ଆଚ୍ଛା ଆଚ୍ଛା।
ମୋର ସଭଜନ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ମୋର ମା ଭଉଣୀ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା ଆଚ୍ଛା।
ମୋର କୁନାକୁନି ଭାଇ ଭଉଣୀ ମାନଙ୍କର ଅର୍ଥଦାତା, କର୍ମଦାତା, ସହକର୍ମୀ ଦାତା ସମସ୍ତଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କର ଚଲାପଥରେ କୁସୁମିତ କରନ୍ତୁ।
ହଁ ହଁ।
ବୋଲ ଆନନ୍ଦେ କବାର।
ହରି ବୋଲ।
ତେବେ ଭକ୍ତ ସେଇ ପରମବ୍ରହ୍ମ ଭଗବାନଙ୍କ ପଦେ ନିବେଦନ କରୁଛନ୍ତି।
ଆଚ୍ଛା, କିପରି?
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 ହା ଆହେ କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି, କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି, କୋଦଣ୍ଡ ବଂଶୀଧାରୀ। ଶ୍ରୀରାମ ଶ୍ରୀକୃଷ୍ଣ ନାମକୁ ବହିଛ ପ୍ରଭୁ ହେ, ଶ୍ରୀରାମ ଶ୍ରୀକୃଷ୍ଣ ନାମକୁ ବହିଛ।
ଆଚ୍ଛା।
ଦୁଷ୍ଟ ନାଶି ସନ୍ଥ ଥିଲ ଧରି କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି, କୋଦଣ୍ଡ ବଂଶୀଧାରୀ। ଆଜ୍ଞା, ପରମବ୍ରହ୍ମ ନାରାୟଣ ତ୍ରେତା ଯୁଗରେ ରାମ ଅବତାରରେ ଜନ୍ମ ନେଇଥିଲେ।
ଆଚ୍ଛା।
ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଏଇ ଦୁଇ ଯୁଗକୁ ନେଇ ଆଜି ବର୍ଣ୍ଣନା କରିବା।
ଆଚ୍ଛା।
ପ୍ରଭୁ ରାମଚନ୍ଦ୍ର ତ୍ରେତା ଯୁଗରେ କଣ କରିଥିଲେ?
କଣ?
ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର କଣ କରିଥିଲେ? ଲକ୍ଷ୍ୟ କରନ୍ତୁ ଆଜ୍ଞା। ଦେବୀ କୌଶଲ୍ୟା ହେ ଦେବକୀ କମଳା ଜନ୍ମିଲା ଅଯୋଧ୍ୟା ମଥୁରାପୁରୀ।
ହଁ।
ଆଉ ରାମକୃଷ୍ଣ ନାମ ବହିଲ ଆପଣ ପାଳିଲେ କୈକେୟୀ ଯଶୋଦା ନାରୀ, କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି, କୋଦଣ୍ଡ ବଂଶୀଧାରୀ।
ଏ ହେ।
ହେ ମହାପ୍ରଭୁ, ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର କୌଶଲ୍ୟା ଗର୍ଭରୁ ଜନ୍ମଗ୍ରହଣ କରିଥିଲେ।
ହଁ ହଁ।
ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଦେବକୀ ଗର୍ଭରେ ଜନ୍ମଗ୍ରହଣ କରିଥିଲେ। ତ୍ରେତା ଯୁଗରେ ରାମଚନ୍ଦ୍ରଙ୍କୁ ପାଳନ କରିଥିଲେ ମା କୈକେୟୀ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ରକୁ ପାଳନ କରିଥିଲେ କିଏ ସେ?
କିଏ ସେ?
ମା ଯଶୋବନ୍ତୀ। ତାପରେ କଣ କରିଛ ପ୍ରଭୁ?
କଣ?
ଜାନକୀ ରୁକୁଣୀ ବିବାହ ହୋଇ ପୁଣି ଲକ୍ଷେ ରାଜାଙ୍କର ଗର୍ବକୁ ଚୁରି।
ହଁ।
ଆଉ ପରଶୁରାମ ରୁକ୍ମ ଗର୍ବ ନିଷୁଦନ ସମ୍ଭର୍ବେ ଚଳିଲ ନିଜ ନଗରୀ କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ। ଆଜ୍ଞା, ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ବିବାହ କରିଥିଲେ ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର କୁଡ଼ିନ ନଗରୀର ରାଜକନ୍ୟା ରୁକ୍ମିଣୀଙ୍କୁ ବିବାହ କରିଥିଲେ।
ହଁ। ଆହା। ଠିକ।
ଏବଂ ତ୍ରେତା ଯୁଗରେ ପରଶୁରାମଙ୍କର ଦର୍ପକୁ ଦଳନ କରିଥିଲେ ପ୍ରଭୁ ରାମଚନ୍ଦ୍ର।
ହଁ।
ଦ୍ୱାପର ଯୁଗରେ ଗର୍ବକୁ ଖର୍ବ କରିଥିଲେ କାହାକୁ? ରୁକ୍ମ ରାଜାଙ୍କର। ତାପରେ କଣ କରିଛ ପ୍ରଭୁ?
କଣ?
ହଁ, ତାଡ଼କୀ ପୁତନା ନାରୀ ପ୍ରାଣ ଘେନା ତାରିଲ ଅହଲ୍ୟା କୁବୁଜା ନାରୀ।
ହଁ।
ଚଳିଗଲ ବନ ସେହି ମଧୁବନ ସଙ୍ଗତେ ଲକ୍ଷ୍ମଣ ସେ ହଳଧାରୀ କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି ହେ କୋଦଣ୍ଡ ବଂଶୀଧାରୀ। ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ତାଡ଼କୀକୁ ବିନାଶ କରିଥିଲେ ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର କାହାକୁ ବିନାଶ କରିଥିଲେ?
ହଁ। ଠିକ। କାହାକୁ?
ପୁତନା ରାକ୍ଷସକୁ ବିନାଶ କରିଥିଲେ।
ଆଚ୍ଛା।
ଏବଂ ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ଅହଲ୍ୟାକୁ ପାଷାଣ ଦେହରୁ ଉଦ୍ଧାର କରିଥିଲେ ଏବଂ ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର କୁବୁଜାକୁ ଉଦ୍ଧାର କରିଥିଲେ।
ହଁ। ହଁ।
ତାପରେ କଣ କରିଛ ପ୍ରଭୁ?
କଣ?
ହେ ମହାପ୍ରଭୁ, ଦୁଷ୍ଟ ଦଶ ଶିର ପାପୀ କଂସାସୁର ଦେବତାଙ୍କ ହିତ ବିନାଶ କରି।
ହଁ।
ପ୍ରଭୁ ହେ, ଦୁଷ୍ଟ ଦଶ ଶିର ପାପୀ କଂସାସୁର ଦେବତାଙ୍କ ହିତେ ବିନାଶ କରି ଭକ୍ତ ବିଭୀଷଣ ରାଜା ଉଗ୍ରସେନ ଲଙ୍କା ମଥୁରାରେ ନୃପତି କରି କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ।
ହେ ନମର ଗୁହାରି ଗୋଦଣ୍ଡ ବନ୍ଦିଧାରୀ, ନମର ଗୁହାରି ଗୋଦଣ୍ଡ ବନ୍ଦିଧାରୀ।
ହେ ମହାପ୍ରଭୁ, ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବିନାଶ କରିଥିଲେ ଏବଂ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର କଂସକୁ ବିନାଶ କରିଥିଲେ।
ହଁ। ଠିକ।
ଏବଂ ତ୍ରେତା ଯୁଗରେ ଲଙ୍କା କଟକରେ ବିଭୀଷଣକୁ ରାଜା କରିଥିଲେ।
ହଁ ହଁ।
ଦ୍ୱାପର ଯୁଗରେ ମଥୁରା କଟକରେ ରାଜା ଉଗ୍ରସେନକୁ ରାଜା କରିଥିଲେ।
ଆଚ୍ଛା।
ତାପରେ କଣ କରିଛ ପ୍ରଭୁ?
କଣ?
ହେ ମହାପ୍ରଭୁ, ଏଇ ଶେଷ ପଦରେ ଭକ୍ତ ଭଗବାନଙ୍କୁ କହୁଛନ୍ତି, କଣ କହିଲେ?
କଣ?
ହନୁମନ୍ତ ପାର୍ଥ ସଙ୍ଗେ ଜଗନ୍ନାଥ ଦୁଇ ଯୁଗେ ଥିଲ ଲୀଳା ବିସ୍ତାରୀ। ପ୍ରଭୁ ହେ, ହନୁମନ୍ତ ପାର୍ଥ ସଙ୍ଗେ ଜଗନ୍ନାଥ ଦୁଇ ଯୁଗେ ଥିଲ ଲୀଳା ବିସ୍ତାରୀ। ଗୋପାଳ ତ୍ରିନାଥ ଯୋଡ଼େ ବେଣୀ ହସ୍ତ। ପ୍ରଭୁ ହେ, ଗୋପାଳ ତ୍ରିନାଥ ଯୋଡ଼େ ବେଣୀ ହସ୍ତ। ସୀତା ରାଧାପତି ହୃଦୟ ସୁମରି କୋଦଣ୍ଡ ବଂଶୀଧାରୀ ଘେନ ମୋର ଗୁହାରି କୋଦଣ୍ଡ ବଂଶୀଧାରୀ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତ ନବ ଘନ ରୁଚିର ସଂଯୁକ୍ତ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରକ୍ତଚରଣ ଯୁକ୍ତಂ ବ୍ରହ୍ମରନ୍ଦନ ବେଦ ସାରମେ ସଂସର୍ଜନ ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟಂ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମୋ ନମଃ।